ଠାରେ ନୂଆକି ଡିଜିଟାଲ ରାସନ କାର୍ଡ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ହାତରେ ଏହି କାର୍ଡ ବଣ୍ଟନ କରିଛନ୍ତି। 19 ଜଣ ମହିଳା ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କଠାରୁ କାର୍ଡ ଗ୍ରହଣ କରିବା ପରେ ପରବର୍ତ୍ତୀ ସ୍ଥଳରେ ଅନ୍ୟମାନେ କାର୍ଡ ଗ୍ରହଣ କରିଛନ୍ତି। ସର୍ବମୋଟ 50ଟି କାର୍ଡ ଆଜି ବଣ୍ଟନ କରାଯାଇଛି। ଏହି କାର୍ଡ ଜରିଆରେ ଜଣେ ବ୍ୟକ୍ତି 5 କେଜି ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ପାଇବା ସହ ଯେକୌଣସି ସମୟରେ ନିଜ ନାଁ ଅପିଲ କରିପାରିବ।
I am glad that the National Food Security Act, along with distribution of digitized ration cards, were rolled out today in Odisha. This will help the beneficiaries to get their entitlements transparently, as will also streamline our PDS system. Moreover, our flagship program, KG 1 Rupee Rice program, will continue as before.
ଏହା ଡିଜିଟାଲ ଯୁକ୍ତ ହୋଇଥିବାରୁ ସହଜରେ ନାଁ ଭର୍ତ୍ତି ଏବଂ ଉଚ୍ଛେଦ କରାଯାଇପାରିବ। ଏହି ସଭାରେ ସାଂସଦ ଶ୍ରୀ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ଶ୍ରୀ ସଞ୍ଜୟ ଦାସବର୍ମା, ମେୟର ଶ୍ରୀ ଅନନ୍ତ ନାରାୟଣ ଜେନା, ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନ କରିବା ସହ ୱାର୍ଡ ନମ୍ବର 8ର ଜନତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କାର୍ଡ ପାଇବା ପରେ ବେଶ୍ ଖୁସି ଅଛନ୍ତି ଜନତା।
ଚାଉଳ, ଗହମ, କିରୋସିନି କହିଛନ୍ତି ଦେବେ ବୋଲିକା, ଡାଲି ଚାଉଳ ଆଉ।
ବାବୁମାନେ ଆସିଥିଲେ, କାର୍ଡ ଦେଇ ଦେଇ ଗଲେ, କିଛି ମିଳିବନି ବୋଲି କହୁଛନ୍ତି କି? 35 କେଜି ଆଉ ଚାଉଳ ମିଳିବନି?
ନା, କହୁଛନ୍ତି ତ ମିଳିବ ଆଉ।
ହଁ, 5 କିଲୋ ଚାଉଳ ମିଳିବ, ଡାଲି ମିଳିବ, କିରୋସିନି, ଗହମ ମିଳିବ ଏମିତି। ହଁ, ଖୁସି, ବହୁତ ଖୁସି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।